ତୁମେ ସେ ଖୁଣ୍ଟ ଭଳିଆ ପଡିକି ରହିଥାଅ, ସେପଟେ ଭାଇ ତୁମର ସବୁ ସମ୍ପତ୍ତି ଭାଗ ନେଇ ଯାଆନ୍ତୁ।
କାହିଁ, କଣ ହେଲା କି?
କଣ ହେଲା ମାନେ, କାଲି ସକାଳୁ ଆମେ ଗାଁକୁ ଯିବା, ବାପାଙ୍କୁ କହିବା ଆମେ ବାହାରେ ରହିଲେ ବୋଲି ଆମର କଣ ସମ୍ପତ୍ତିରେ ଭାଗ ନାହିଁ ନା କଣ? ତମେ ଯଦି ଗାଁକୁ ଯାଇକି ବାପାଙ୍କୁ ସମ୍ପତ୍ତି କଥା କିଛି ନ କହିବ, ନନା ସେପଟେ ବାପାଙ୍କୁ ନେଇକି ସବୁ ସମ୍ପତ୍ତି ହାତେଇ ନେବେ।
କଣ ମିଳିବ ସେ ସମ୍ପତ୍ତିରୁ?
କଣ ହବ ମାନେ, କହିଦଉଛି, ମୋର ସେ ସମ୍ପତ୍ତିରୁ ଅଧା ଭାଗ ଦରକାର। ମୁଁ ତମକୁ ଯାହା ଯାହା କହିଛି, ବାପାଙ୍କୁ ସେ ସବୁ ମାଗିବ।
ହଁ, ମାଗିବି ନା। ବାପା ଲଗେଇଥିବା ଗୋଟେ ଗଛ ଆଉ ମୋ ପାଇଁ ଚାରିହାତ ଜାଗା, ଏ ଦୁଇଟା ସମ୍ପତ୍ତି ହିଁ ମୋର ଦରକାର।
ତୁମେ ପାଗଳ ହେଇଗଲଣି ନା କଣ? ଏ ଚାରି ହାତ ଜାଗା ଗୋଟେ ଗଛ ନେଇ କଣ କରିବ?
ଆରେ, ଯେତେବେଳେ ମୁଁ ଏ ଦୁନିଆ ଛାଡ଼ି ଯିବି ନା, ଏ ଗୋଟେ ଗଛ ଆଉ ଚାରିହାତ ଜାଗା ମୋ କାମରେ ଆସିବ। ଆଉ ଏ ସମ୍ପତ୍ତି ନେଇ କଣ କରିବି ମୁଁ? ଯେଉଁ ସମ୍ପତ୍ତି ନେଇକି ମୋର କୁଆଡ଼େ ଯିବାର ନାହିଁ, ତା ପାଇଁ ଏତେ ଝଗଡ଼ା କଣ ପାଇଁ?
ଇଏ ସମ୍ପତି ଲୋଡ଼ା ନାହିଁ ମୋର ଦିପାଦ।